2024 ନିର୍ବାଚନରେ ବିଜେପି ଓଡ଼ିଶାରେ ବିଜୟ ହେଲେ ଓଡ଼ିଶାର ବ୍ୟକ୍ତି ହିଁ ମୁଖ୍ୟମନ୍ତ୍ରୀ ହେବେ, ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ବ୍ରହ୍ମପୁର ପରେ ପୁଣି ନବରଙ୍ଗପୁରରେ ବିଜେଡି ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସେ କହିଛନ୍ତି, ସମସ୍ତ 21 ଲୋକସଭା ଆସନରେ ବିଜେପି ବିଜୟ ହେବ। ବିଧାନସଭାରେ ବି ବିଜେପିକୁ ବମ୍ପର ବିଜୟ ମିଳିବ। ଓଡ଼ିଶାରେ ପ୍ରଥମ ଥର ହେବ ଡବଲ ଇଞ୍ଜିନ୍ ସରକାର। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଗତିଶୀଳ କରିବ। ଆପଣଙ୍କ ଉତ୍ସାହ ସ୍ପଷ୍ଟ କରୁଛି, ଏଥର ବିଜେଡି ଯିବ, ଓଡ଼ିଶାରେ ବିଜେପି ଆସିବ। ଓଡ଼ିଶାକୁ ମିଳିବ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ଓଡ଼ିଶାର ପୁଅ ବା ଝିଅ ହେବ ମୁଖ୍ୟମନ୍ତ୍ରୀ, ଯିଏ ଓଡ଼ିଶା ସଂସ୍କୃତିକୁ ବୁଝୁଥିବ, ଓଡ଼ିଶାକୁ ଜାଣିଥିବ। କେହି ଓଡ଼ିଶା ବାହାରର ଲୋକ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଏଥର ବିଜେଡି ବିଦା ହେବ। ଜୁନ୍ 4 ତାରିଖରେ ବିଜେଡ଼ିର ଏକ୍ସପାରି ଡେଟ୍, ଆଉ ଜୁନ୍ 10 ତାରିଖରେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆହୁରି ମଧ୍ୟ କହିଛନ୍ତି ଯେ ଆଦିବାସୀଙ୍କ ବିକାଶ ଲାଗି ବଜେଟକୁ ଚାରିଗୁଣ ବୃଦ୍ଧି କରାଯାଇଛି ଏବଂ ସେ ଆହୁରି କହିଛନ୍ତି, ବିଜେଡି ସରକାର ଘୋଟାଲାର ମାହିର। ଓଡ଼ିଶାରେ କୃଷକ କଷ୍ଟରେ ଅଛନ୍ତି। 25 ବର୍ଷର ବିଜେଡି ସରକାର କୃଷକଙ୍କ ପାଇଁ କିଛି କରିନାହିଁ। ବିଜେପିକୁ ଥରେ ସୁଯୋଗ ଦିଅନ୍ତୁ, ଓଡ଼ିଶାକୁ ଆମେ ନମ୍ବର ୱାନ୍ କରିବୁ। ଓଡ଼ିଶାର ବିକାଶ ନିଶ୍ଚୟ ହେବ। ମୋଦୀ ସରକାର ଆଦିବାସୀଙ୍କ ବିକାଶ ଲାଗି ବହୁ ଯୋଜନା କରିଛନ୍ତି। ବିଜେପି ଓଡ଼ିଶାରେ ସରକାର ଗଢ଼ିଲେ ଧାନ 3100 ଟଙ୍କା ହେବ। ଠିକ୍ ସେହିପରି ବିଜେପି ସରକାର ଆସିଲେ ଧାନ, ମକା ଓ କପା ଚାଷୀଙ୍କ ଅସୁବିଧା ଦୂର ହେବ, ଏହା ମୋଦିର ଗ୍ୟାରେଣ୍ଟି। ଏଠାକାର ଯୁବକଙ୍କୁ ରୋଜଗାର ପାଇଁ ବାହାରକୁ ଯିବାକୁ ପଡ଼ୁଛି। ବିଜେଡି 25 ବର୍ଷ ଭିତରେ ଆପଣଙ୍କର ଅସୁବିଧା ଦୂର କରିନାହିଁ। ଯିଏ ଆପଣଙ୍କର କିଛି କରିନାହିଁ, ସିଏ କାହିଁକି ରହିବ? ଏଭଳି ମନ୍ତବ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।